ସବୁ ଦରକାର ନାହିଁ, ରଖ ରଖ। ଏଇ ଘରଟା ଆପଣଙ୍କର?
ଆପଣଙ୍କୁ ଫୋନ କରିବୁ।
ହଁ, ମତେ ସିଏ ନମ୍ବର ରଖିବ, ମତେ ଫୋନ କରିବ, ମତେ ହ୍ୱାଟ୍ସଆପରେ କଣ୍ଟାକ୍ଟ, ହଁ, ହ୍ୱାଟ୍ସଆପରେ କଣ୍ଟାକ୍ଟ କରିବ। ଯୋଉଠି ଠିକ କରିବି ମତେ ଡାକିବେ, ମୁଁ ସେ ଜାଗାକୁ ଯିବି। ଫାଇନାଲ ଡିଲ୍ ଯୋଉ ହୁଏ।
ହଁ, ଶେଷ ଫାଇନାଲ।
ଶେଷ ଫାଇନାଲଟା।
ମୋଟା
ସିଏ ଆପଣ ଗଲେ, ପୁଅକୁ ଦେଖିଲେ, ଆପଣଙ୍କର ପୁଅ ମନ ହେଲା, ଘର ଦ୍ୱାର ମନ ହେଲା। ସିଏ ଆସିଲେ, ଆପଣଙ୍କ ଝିଅକୁ ଦେଖିଲେ, ଆପଣଙ୍କ ଘର। ଏଇଟା କଣ ଗୋଟେ ସାଇଡ୍ ନା ଟୋଟାଲ ଏରିଆ?
ବାଟରେ ଛିଣ୍ଡିବ, ଏଗୁଡ଼ା କଳା ବାହାରିବ, ଏଗୁଡ଼ା ସବୁ।
ଗ୍ରୋସରୀ ଆଇଟମ ବିକା ବିକି କରିକି ଆରାମସେ, ତମେ କୁଆଡ଼େ ତ ଯିବାର ନାହିଁ, ଦୋକାନରେ ବସିବ ହେଲା, ଜିନିଷ ବିକିବ, ଆରାମସେ ଖାଇଦେଇକି ଚଳିବ ହେଲା। ଝିଅ, ତୁ ପଢୁଛୁ? ମୂଳ ଲାଗି ଜୀବନରେ ଚଳିଯିବ। ଏମାନେ କେହି ବି ତମ ପୁଅଟା ତ ପୁଅଟା, ବଡ ହେଲେ ଗୋଡ ହାତ ଅଛି, ଚଳିଯିବ। ମଉସା ତ ଚାଲିଯିବେ, ଝିଅଟିର ଭବିଷ୍ୟତ ଅନ୍ଧାର, ବୁଝିପାରିଲନି? ହେଲେ ଆରି ପାଇଁ ମୁଁ କଣ ଗୋଟେ ଲାଇଫ ଟାଇମ ବ୍ୟବସ୍ଥା କରିବି। ମୋ ସହିତ ଫୋନରେ କଥା ହେବି। ମଉସା, କାନ୍ଦୁଛ କାହିଁକି?
ସେ ତା ଜୀବନ କାଳରେ ବହୁତ ପରିଶ୍ରମ କରିଛି, ବହୁତ।
ନିହାତି ଭାବରେ ପରିଶ୍ରମ।
ତାଙ୍କ ୱାଇଫ ବି ଏକ୍ସପର୍ଟ କରିବେ ନା।
କଣ ମଉସା, କଣ କରନ୍ତି ଆପଣ? କଣ କରନ୍ତି? କଣ ଚାଷବାସ କରନ୍ତି?
ପହଞ୍ଚୁଛି, ପହଞ୍ଚୁଛି, 5 ମିନିଟ୍, 5 ମିନିଟ୍, 5 ମିନିଟ୍ ଟାଇମ୍ ଦେଲେ ପହଞ୍ଚୁଛି। ହଁ, ପହଞ୍ଚିଲି।
କଲ୍ ଆସିଲା।
ଏଇ, ଖାଇଛୁ? ଏଇ ପିତା ଭଉଣୀ, ସେ ଗୋଟେ ପୁଅ।
ଏଇ, ଇଆଡ଼େ ପଳେଇ।
ନା, ଠିକ ଅଛି।
ଝିଅ ପଳେଇଲୁ।
ଏଇ ଗଛରେ ବସିବି ତାର ଚିହ୍ନା ଚିହ୍ନା।
କିନ୍ତୁ ଆମର ଗୋଟେ ଅବଜେକ୍ସନ ଅଛି।
ବାପରେ! ଏଇଠି ରୋଷେଇ କରି ଖାଉଛ? ଏଇ ଘର ଚପଲଟା ଖୋଲିଦେଲ, ଘର ଭିତରେ ଚପଲ ପଡେଇକି ଯିବି ନା କଣ? ଏ ବାବା, ଓହୋ, ଏ ଭଗବାନ, ଏ ମାଟି ଫାଟି ସବୁ ଇଏ ହେଇଯାଇଛି।
ହଁ ଦିଦି, କୁହନା, ଯୋଉ କଷ୍ଟରେ
ଏଇଠି ଏଇ ଘରେ ଶୋଉଛ?
ଆଜ୍ଞା, ଏ ଘରେ ସବୁ, ସେ ଘରେ।
ଏ ମାଟି ଅଧା ମାନେ ଉପରକୁ ଉଠେଇନ?
ନା, ପଇସା ତ ନାହିଁ। ସେ ତ ଦିଦି ଦେଖୁଛ, ସିଏ ତାଙ୍କର ହ୍ୟାଣ୍ଡିକ୍ୟାପ।
ଇଏ କିଏ, ଝିଅ?
ଆଜ୍ଞା, ଏ ଛୋଟ ଛୋଟ ଛୁଆ ମୋର ଦିଦି।
ଆରେ ଆରେ ଆରେ, ଇଏ ପାଠ ପଢୁଛ?
ମଧ୍ୟ।
ଇରେ ବାବାରେ, ଆସ, ବାହାରକୁ ପଳେଇ ଆସ। ଏଇ ଘର ନାଇଁ, ଯେହେତୁ ମୁଁ ସବୁ ଦାୟିତ୍ୱ ନେଇ ମୁଁ ଖର୍ଚ୍ଚ ବାର୍ଚ୍ଚ କରି ବାହାଘର କରିବି, ମୋର ସେ ଜାଗାକୁ ଯିବା ନିହାତି ଆବଶ୍ୟକ, କାରଣ ମୁଁ କନ୍ୟାଦାନ କଲା ଭଳିଆ କଥାଟା ହବ। ବୁଝିପାରିଲେ ନା ନାଇଁ? ବୁଝିପାରିଲେ? ତେଣୁ ସେଇ ହିସାବରେ ପିଲା ଠିକ କରିବେ, ସେଇ ହିସାବରେ ମତେ କହିବେ, ନାଇଁ ଆମେ ଏଇ ଜାଗାରେ ଠିକ କରୁଛୁ, ଏଇ ଜାଗାକୁ ଆସ। ହେଲା, ମୁଁ ଯିବି, ସେ ଜାଗାରେ କଥାବାର୍ତ୍ତା ହବ ଫାଇନାଲ।
ଟିକେ ସାଇଡ୍ ହଉନାହାନ୍ତି।